ଓଡ଼ିଶା ପାଇଁ ବଜେଟ ନୈରାଶ୍ୟଜନକ। ବଜେଟରେ ଓଡ଼ିଶାକୁ ନିରାଶ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା। ବିହାର ଓ ଆନ୍ଧ୍ରପ୍ରଦେଶ ପାଇଁ ଏଥିରେ ଭଣ୍ଡାର ଖୋଲି ଦିଆଯାଇଥିବା ବେଳେ ଓଡ଼ିଶା ପାଇଁ କୌଣସି ଆଖିଦୃଶିଆ ବଡ଼ ଯୋଜନା ଘୋଷଣା ହୋଇନାହିଁ। ସାଧାରଣ ନିର୍ବାଚନରେ ଓଡ଼ିଶାବାସୀଙ୍କ ସମର୍ଥନ ପାଇ ସରକାର ଗଢ଼ିଥିବା ବିଜେପି ରାଜ୍ୟ ପାଇଁ କିଛି ଯୋଜନା କିମ୍ବା ବ୍ୟୟବରାଦ କରିପାରନ୍ତି ବୋଲି ଆଶା ଥିଲା। ବିହାର ଓ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଆସୁଛି। ବିହାର ଓ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଯାଇ ନଥିଲେ ମଧ୍ୟ ବଜେଟରେ ଯଥାକ୍ରମେ 26,000 କୋଟି ଓ 15,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ସେହିଭଳି ବିବାଦୀୟ ପୋଲାଭରମ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବା ଲାଗି ଆବଶ୍ୟକ ଅନୁଦାନ ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତାକୁ ନିର୍ମଳା ଦୋହରାଇଛନ୍ତି। ପୋଲାଭରମ ପ୍ରକଳ୍ପକୁ ଆନ୍ଧ୍ରପ୍ରଦେଶ ଓ ଏହାର ଚାଷୀଙ୍କ ଜୀବନରେଖା ଭାବେ ଦର୍ଶାଇ ସେ କହିଛନ୍ତି ଯେ ଏହା ଦେଶର ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବ। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ବିସ୍ତୃତ ଅଞ୍ଚଳ ଜଳମଗ୍ନ ହେବ। ଏହାଦ୍ୱାରା ବହୁ ଆଦିବାସୀଙ୍କ ଧନ ସମ୍ପତ୍ତି ନଷ୍ଟ ହେବା ଆଶଙ୍କା ରହିଛି। ଏହି ପ୍ରକଳ୍ପ ନେଇ ସମ୍ପ୍ରତି ମାମଲା ବିଚାରାଧୀନ ରହିଛି। ଏହା ସତ୍ତ୍ୱେ କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥ ପ୍ରତି ଧ୍ୟାନ ଦେଇନାହାନ୍ତି। Bureau report, Mandira TV.